ଡାକ୍ତରଖାନାକୁ ସାଧାରଣତଃ ରୋଗୀ ଆସିଥାନ୍ତି ରୋଗ ଉପଶମ କରିବା ପାଇଁ। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର କଥା, ପୁରୀ ବଡ଼ ଡାକ୍ତରଖାନାକୁ ଯଦି ଆପଣ ଆସିବେ, ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବେ, ସେଇଥିରୁ ହିଁ ଅନୁମାନ କରିହେବ ଯେ ଆପଣ ଏଠିକି ରୋଗ ଉପଶମ କରିବା ପାଇଁ ଆସିଛନ୍ତି ନା ରୋଗ ନେଇକିରି ଘରକୁ ଯିବା ପାଇଁ ଆସିଛନ୍ତି। ଚାରିଆଡ଼େ ଏବେ ଝାଡ଼ା, ବାନ୍ତି, ହଇଜା ବ୍ୟାପିଛି, ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଠିକ୍ ପୁରୀ ବଡ଼ ଡାକ୍ତରଖାନା ଯେଉଁ ରାସ୍ତା ରହିଛି ରକ୍ତଭଣ୍ଡାର ଦେଇ ଆପଣଙ୍କର ଡାକ୍ତରଖାନା ପ୍ରବେଶ କରିବାର ଠିକ୍ ପାଖରେ, ଯେଉଁଟାକି ସିଡିଏମ୍ଙ୍କ କାର୍ଯ୍ୟାଳୟକୁ ରାସ୍ତା ରହିଛି, ପୋଷ୍ଟମର୍ଟମ ସେଣ୍ଟରକୁ ରାସ୍ତା ରହିଛି ଏବଂ ଯେଉଁ ବଡ଼ ବଡ଼ ବିଲ୍ଡିଂ ଯେଉଁ ନିର୍ମାଣ କରାଯାଉଛି ତାକୁ ମଧ୍ୟ ରାସ୍ତା ରହିଛି। ଯେଉଁ ଦିନଠାରୁ ସେ ବିଲ୍ଡିଂ କାର୍ଯ୍ୟ ଆରମ୍ଭ ହେଲାଣି, ସେଇ ଦିନଠାରୁ ସେ ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଆଡ଼କୁ ଚାଲିଯାଇଛି। ମାନେ ପୁତ୍ତିଗନ୍ଧମୟ ପରିବେଶ, ପାଣି ଜମିଛି, କୁଢ଼ କୁଢ଼ ମଇଳା ଆବର୍ଜନା ଗଦା ହେଇଛି। ଯେଉଁ କମ୍ପାନୀ ବିଲ୍ଡିଂଟି ତିଆରି କରୁଛି, ସେ କମ୍ପାନୀର କ'ଣ ଦାୟିତ୍ୱ ନୁହଁ ଯେ ସେ ରାସ୍ତା କିଭଳି ଭାବେ ସଫାସୁତୁରା ରହିବ, ମଇଳା ଆବର୍ଜନା ଗଦା ହେବ ନାହିଁ ଏବଂ ପୁରାପୁରି ପାଣି ରହିବ ନାହିଁ, ସେଠି କିଭଳି ଭାବେ ଡ୍ରେନେଜ ବ୍ୟବସ୍ଥା କରାଯାଇପାରିବ? ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କର ସାମାନ୍ୟ କ'ଣ ଦାୟିତ୍ୱ ନାହିଁ ଯେ ସେମାନେ ଆହ୍ୱାନ ଦେଉଛନ୍ତି ଯେ ଭଲ ପାଣି ପିଅନ୍ତୁ, ସଫା ପରିବେଶରେ ରୁହନ୍ତୁ, ଭଲ ମାନେ ଗରମ ପାଣି ଫୁଟେଇକିରି ପିଅନ୍ତୁ, ତାହେଲେ ଝାଡ଼ା ବାନ୍ତି ହେବ ନାହିଁ? ଏଠି ତ ଯେଉଁ ଅବସ୍ଥା ରହିଛି, ସେଠି ସାଧାରଣ ଲୋକ ଅଭିଯୋଗ ଦେଉଛନ୍ତି ପାଣି ସେଇ ପାଇପ୍ ଲାଇନ୍ ଯାଇଛି। ଯଦି ସେ ପାଇପ୍ ଲାଇନ୍ ଫାଟି ଯାଇଥିବ, ତାହେଲେ ସେଇ ପାଣି ପିଇବେ ସାଧାରଣ ଲୋକମାନେ, ସେ ପାଣି ପିଇବେ ଅନେକ ଲୋକ, ଯୋଉଠିକି ସେଇଠୁ କ୍ରସ୍ ହେଇକିରି ଯାଇଛି। ତେଣୁ କ'ଣ କହିବା, ରଥଯାତ୍ରା ବାରମ୍ବାର ସମୀକ୍ଷା ହେଉଛି, ବାରମ୍ବାର ସମନ୍ୱୟ କମିଟି ବୈଠକ ବସୁଛି, ବାରମ୍ବାର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ତାହେଲେ କ'ଣ ଆଲୋଚନା କରାଯାଉଛି? ଅଧିକାରୀମାନେ କ'ଣ ଚିନ୍ତା ପ୍ରକଟ କରିପାରୁନାହାନ୍ତି ଯେ କିଭଳି ଭାବେ ଉତ୍ତମ ପରିବେଶ ସୃଷ୍ଟି ହେବ? ଆପଣ ଥରେ ମୋ କଥା ଶୁଣି ଥରେ ଡାକ୍ତରଖାନା ଭିତରକୁ ଆସନ୍ତୁ, ଦେଖନ୍ତୁ କିଭଳି ଅବସ୍ଥା ଭିତରେ ଡାକ୍ତରଖାନା ଅଛି। ଆମେ ତ ଚେଷ୍ଟା କରୁଛୁ ଏବଂ ଜିଲ୍ଲା ଅଧିକାରୀମାନେ ମଧ୍ୟ ତୁରନ୍ତ ଚେଷ୍ଟା କରି ମାନେ କିଭଳି ଭାବେ ସ୍ୱଚ୍ଛତା ପରିବେଶ ସୃଷ୍ଟି କରାଯାଇପାରିବ, ତାରି ଉପରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।